କେଜିରୁ_ପିଜି ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ମାଗଣା ଶିକ୍ଷା। ଡ୍ରପ୍ ଆଉଟ୍ ହାର ହ୍ରାସ କରିବା ପାଇଁ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। କୌଣସି ଛାତ୍ରଛାତ୍ରୀ ଯେପରି ଆର୍ଥିକ ଅବସ୍ଥାରେ ଶିକ୍ଷାରୁ ଦୂରେଇ ନ ଯିବେ, ସେଥିପାଇଁ ଏ ଯୋଜନା କରାଯାଇଛି। ଚଳିତ ବର୍ଷ ଅର୍ଥାତ୍ 2026-27ରୁ ଏହା କାର୍ଯ୍ୟକାରୀ ହେବ। ରାଜ୍ୟ କ୍ୟାବିନେଟ୍ରେ ଆଜି 8ଟି ବିଭାଗର 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ସେହିପରି ଜୟଦେବ ବିହାରରୁ ନନ୍ଦନକାନନ ରୋଡ୍ 8 ଲେନ୍ ବିଶିଷ୍ଟ ହେବ ଏବଂ ପୂର୍ବରୁ 6 ଲେନ୍ ବିଶିଷ୍ଟ କରିବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଆଜି କ୍ୟାବିନେଟ୍ରେ ଏହି ରାସ୍ତାକୁ 8 ଲେନ୍ କରିବାକୁ ଅନୁମୋଦନ ମିଳିଛି। 2 ବର୍ଷ ଭିତରେ କାମ ସରିବ। ଏଥିପାଇଁ 579 କୋଟି ଟଙ୍କା ଖର୍ଚ୍ଚ ହେବ। କେଜିରୁ_ପିଜି ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଠି ମାଗଣା ଶିକ୍ଷା, ଇଏ ବଡ଼ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟ୍ରେ ଏବଂ ଜଣେ ବି ଛାତ୍ରଛାତ୍ରୀ ଆର୍ଥିକ ଅଭାବରୁ ପଢ଼ାରୁ ବଞ୍ଚିତ ହେବେ ନାହିଁ, ଆକୁ ଆଖି ଆଗରେ ରଖି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କେଜିରୁ ଅଷ୍ଟମ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଥିଲା, କିନ୍ତୁ ଏବେ କେଜିରୁ_ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା। ସ୍କୁଲ ଡ୍ରପ୍ ଆଉଟ୍ ହ୍ରାସ ପାଇଁ ଏଠି ସରକାରଙ୍କର ଗୋଟିଏ ବଡ଼ ପଦକ୍ଷେପ ଏବଂ ୟାରି ଭିତରେ ଯେଉଁ କଥାକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଛି ଯେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳିବ, ଏ ପ୍ରକାରର କଥା ରହିଛି। 57.41 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଯୋଗାଇବାକୁ ଏଠି ଯୋଜନା ହୋଇଛି ଏବଂ ସେ ଆଧାରରେ ମଧ୍ୟ ପ୍ରକ୍ରିୟା ଆଗକୁ ବଢ଼ିବ। 5 ବର୍ଷରେ ଖର୍ଚ୍ଚ ହେବ 4224.26 କୋଟି ଟଙ୍କା। ଇଏ ହେଉଛି 5 ବର୍ଷର ଖର୍ଚ୍ଚ। ଜୟଦେବ ବିହାରରୁ ନନ୍ଦନକାନନ ରୋଡ୍ 8 ଲେନ୍ ରାସ୍ତା ହେବ, ଏହାକୁ ନେଇକି ମଧ୍ୟ କ୍ୟାବିନେଟ୍ରେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 2 ବର୍ଷ ମଧ୍ୟରେ କାମ ସରିବା ନେଇ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ରାଜ୍ୟ କ୍ୟାବିନେଟ୍ରେ ଏବଂ ଏଥିପାଇଁ ଖର୍ଚ୍ଚ ହେବ ପାଖାପାଖି 579 କୋଟି ଟଙ୍କା। ଏଭଳି ଗୋଟିଏ ନିଷ୍ପତ୍ତି ଆମେ ଦେଖୁଛେ, କିଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ରାଜ୍ୟ ସ୍ୱାର୍ଥ ସମ୍ବଳିତ ନିଷ୍ପତ୍ତି କ୍ୟାବିନେଟ୍ରେ ମୋହର ବାଜିଛି। ତ ପୂର୍ବରୁ କେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଥିଲା, କିନ୍ତୁ ଏବେ କେଜିରୁ_ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା। ସ୍କୁଲ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବକୁ ଏଠି ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। କେଜିରୁ_ପିଜି ପର୍ଯ୍ୟନ୍ତ ଏଠି ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ଦିଆଯିବ। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ଜଣେ ବି ଛାତ୍ରଛାତ୍ରୀ ଯେମିତି ଆର୍ଥିକ ଅଭାବରୁ ପଢ଼ାରୁ ବଞ୍ଚିତ ହେବେ ନାହିଁ, ତାକୁ ଆଖି ଆଗରେ ରଖି ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି।
26-27 ଆର୍ଥିକ ବର୍ଷ ପାଇଁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ହିଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆଜି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତ୍ୱରିତ ପର୍ଯ୍ୟାୟରେ କ୍ୟାବିନେଟ୍ରେ ପ୍ରଥମ ଏ ପ୍ରସ୍ତାବରେ ତାକୁ ଆମେ ଅନୁମୋଦନ କରିଛୁ, ଯେଉଁଥିରେ କି କେହି ଜଣେ ଛାତ୍ର ଛାତ୍ରୀ କୌଣସି ଆର୍ଥିକ ଅଭାବ କାରଣରୁ ସେ ବିଦ୍ୟାଳୟକୁ ଯିବା ବନ୍ଦ କରିଦେବ କିମ୍ବା ଡ୍ରପ୍ ଆଉଟ୍ ହେଇଯିବ କିମ୍ବା ଏନରୋଲକୁ ଆସିବ ନାହିଁ, ଏ ପ୍ରକାରର ବ୍ୟବସ୍ଥାକୁ ହଟେଇ ଦେବା ପାଇଁ ଇଏ ଗୋଟିଏ ରାଜ୍ୟ ସରକାରଙ୍କର ଯୋଜନାମୂଳକ ଭାବରେ ବଡ଼ ନିଷ୍ପତ୍ତି ଆମ ସରକାର ନେଇଛନ୍ତି। ତା ସହିତ ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ପାଇଁ କିଭଳି ଭାବରେ ଗୁଣାତ୍ମକ ଶିକ୍ଷା ସହିତ ଅଧିକ ସହଜ ଲଭ୍ୟ, ସମାନତା ଭିତ୍ତିକ ଏବଂ ସୁଲଭ କରିବା ପାଇଁ ଇଏ ଏକ ଐତିହାସିକ ପଦକ୍ଷେପ ଆମ ସରକାର ଏହାକୁ ନେଇଛନ୍ତି।
ସ୍କୁଲ ଆଣ୍ଡ ମାସ୍ ଏଡୁକେସନ୍ ଯେଉଁ ଆମର ସ୍କୁଲ ବିଭାଗ ତରଫରୁ ଆପଣମାନେ ଏଇଟା ଜାଣିଛନ୍ତି ଯେ ନାଇନ୍ଥ ଆମେ ଏ ଯାଏ 1ରୁ 8ର ପିଲାମାନଙ୍କୁ ମିଡ୍ ଡେ ମିଲ୍ ଦେଉଥିଲୁ। ନାଇନ୍ଥ ଆଣ୍ଡ ଟେନ୍ଥର ପିଲା ସେମାନେ ପାଉନଥିଲେ, ଯଦି ହୋ ସେମାନେ ବି ସେଇ ସ୍କୁଲରେ ଥିଲେ। ତ ଗତ ବର୍ଷ ସରକାର ତାଙ୍କ ପାଇଁ ମଧ୍ୟ ମିଡ୍ ଡେ ମିଲ୍ ଆରମ୍ଭ କଲେ। ଆଉ ଆଗେ ଆମେ କେବଳ ବର୍ଷ ପାଇଁ ଯେଉଁ ହେଇଥିଲା, ବର୍ତ୍ତମାନ ଆଉ 4 ବର୍ଷକୁ ମିଶାଇକରି ଟୋଟାଲ 5 ବର୍ଷ ପାଇଁ ଏ ସ୍କିମ୍ ଅନୁମୋଦିତ ହେଇଛି। ଏଇଥିରେ 57.41 ଲାଖ ପିଲାମାନେ ବେନିଫିଟ୍ ହେବେ ଆଉ ଏଇଟା 4224 crore ଏଇଥିରେ ଖର୍ଚ୍ଚ କରାଯିବ 5 ବର୍ଷରେ।